କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ଅଞ୍ଚଳରେ ଗତ ବର୍ଷ ସମୟାନୁଯାୟୀ ଉତ୍ତମ ବର୍ଷା ହୋଇଥିଲା। ଅଞ୍ଚଳରେ ଆଶାନୁରୂପକ ଚାଷ ମଧ୍ୟ ହୋଇଥିଲା। ହେଲେ ନର୍ଲା ଅଞ୍ଚଳର ଚାଷୀଙ୍କୁ ଚକଡା ପୋକ ଦାଉ ସାଧିଲା। ଚାଷୀ ସର୍ବସ୍ୱାନ୍ତ ହୋଇପଡ଼ିଲେ ଚକଡା ପୋକ ଆକ୍ରମଣରେ। କିଛି ଚାଷୀ ଆତ୍ମହତ୍ୟା ମଧ୍ୟ କରିଥିଲେ। ଚାଷୀଙ୍କୁ ଏସବୁରୁ କ୍ଷାନ୍ତ କରିବା ପାଇଁ ଗତ ମାସ 19 ତାରିଖରେ ନର୍ଲା ଓ କେସିଙ୍ଗାର 100 ଜଣ ଚାଷୀଙ୍କୁ କୃଷି ବିଭାଗ ତରଫରୁ ନର୍ଲା ସହକାରୀ କୃଷି ଅଧିକାରୀ ସୁଧାଂଶୁ ମେହେରଙ୍କ ନେତୃତ୍ୱରେ ସ୍ୱତନ୍ତ୍ର ବସ୍ ଯୋଗେ ଭୁବନେଶ୍ୱର ନିଆଯାଇ କୃଷି ସମ୍ପ୍ରସାରଣ ଓ ପରିଚାଳନା ପ୍ରତିଷ୍ଠାନରେ ଦ୍ୱିଗୁଣା ଚାଷ ଓ ରୋଗପୋକ ନିୟନ୍ତ୍ରଣ ପ୍ରଣାଳୀ ଉପରେ ତାଲିମ ଦିଆଯାଇଥିଲା। ଗତବର୍ଷ ଚକଡ଼ା ପୋକ ଲାଗି କ୍ଷତି ସହିଥିବା ନର୍ଲା ବ୍ଲକ ଅଞ୍ଚଳର ଚାଷୀଙ୍କୁ ରାଜ୍ୟ ସରକାରଙ୍କ ତରଫରୁ ଅନୁକମ୍ପାମୂଳକ ଭାବରେ ବିଜିଆର୍ଆଇ ସ୍କିମ୍ରେ ବାଗପୁର, ରାକ୍ସି, ଭାନପୁର, ଭୀମକେଲା ଓ ବଡ଼ଧାରପୁର ଅଞ୍ଚଳର ଚାଷୀଙ୍କୁ 350 ହେକ୍ଟର ଚାଷ ପାଇଁ ସହଭାଗୀ ଶଙ୍କର ଜାତୀୟ ଧାନ ବିହନ ପ୍ରଦାନ କରାଯାଇଛି। ଧାନ ଚାଷକୁ ପୋକଦାଉରୁ ରକ୍ଷା କରିବା ପାଇଁ ହୁଡ଼ାରେ କାନ୍ଦୁଲ ଗଛ ଲଗାଇବା ପାଇଁ ପରାମର୍ଶ ଦିଆଯାଇ କାନ୍ଦୁଲ ବିହନ ମଧ୍ୟ ପ୍ରଦାନ କରାଯାଇଛି। ଏବଂ ଏହି ଯୋଜନାରେ ରୋଗପୋକ ନିୟନ୍ତ୍ରଣ ନିମନ୍ତେ ସୂର୍ଯ୍ୟକିରଣ ପଡ଼ିବା ପାଇଁ ପୂର୍ବ ପଶ୍ଚିମ ଅନୁଯାୟୀ ଧାନ ପଲ୍ଲୀଗୁଡ଼ିକୁ ଧାଡ଼ିରେ ରୋଇବା ପାଇଁ କୁହାଯାଇଛି, ଯାହାରି ଫଳରେ କମ୍ ସାର ଓ କମ୍ ଔଷଧ ଲାଗିବା ସହ ୱିଡର ମେସିନ୍ ଯୋଗେ ଘାସ ବାଛି ହେବ। ଚାଷୀ ରୋଗ ପୋକ ପାଇଁ ଆଉ ହଇରାଣ ମଧ୍ୟ ହେବେ ନାହିଁ। ଏଥିପାଇଁ ସରକାରଙ୍କ ତରଫରୁ ପ୍ରୋତ୍ସାହନ ରହିଥିବା କଥା ମଧ୍ୟ ନର୍ଲା ସହକାରୀ କୃଷି ଅଧିକାରୀ ଶ୍ରୀ ମେହେର ମତବ୍ୟକ୍ତ କରିଛନ୍ତି। ଆଜି ଭାନପୁର ଗ୍ରାମର ଆଦିକନ୍ଦ ପ୍ରଧାନ ତାଙ୍କର 10 ହେକ୍ଟର ଜମିରେ ସହଭାଗୀ ଧାନ ଧାଡ଼ି ରୁଆ କରିଥିଲେ। ଗତବର୍ଷ ମଧ୍ୟ ବରିଷ୍ଠ ଚାଷୀ ଶ୍ରୀ ପ୍ରଧାନ ଧାଡ଼ି ରୁଆ କରି ଏହି ଧାନ ପୂର୍ବାପେକ୍ଷା ଦ୍ୱିଗୁଣା ପାଇବା ସହ ସରକାରଙ୍କୁ ନିଜ ଧାନ 29 ଟଙ୍କା କ୍ୱିଣ୍ଟାଲ ଦରରେ ମୂଳ ବିହନ ଆକାରରେ ଯୋଗାଇ ଜିଲ୍ଲା କୃଷି ବିଭାଗ ଦ୍ୱାରା ଉଚ୍ଚ ପ୍ରଶଂସିତ ହୋଇଥିଲେ। ଆଜିର ଏହି ନୂତନ ଧାଡ଼ି ରୁଆ ପଦ୍ଧତିରେ ପଲା ରୁଆ ସମୟରେ ଭାନପୁର ଗ୍ରାମ୍ୟ କୃଷି କର୍ମଚାରୀ ଶ୍ରୀମତୀ ଜ୍ୟୋତ୍ସ୍ନା ମହାପାତ୍ର ଉପସ୍ଥିତ ରହି ଚାଷୀ ଏବଂ ଧାନ ରୋଉଥିବା ମହିଳାମାନଙ୍କୁ ମାର୍ଗଦର୍ଶନ ଦେଇ ଧାନ ଗଛ ମଧ୍ୟରେ ବ୍ୟବଧାନ ଓ ସାର ପ୍ରୟୋଗର ପଦ୍ଧତି ବିଷୟରେ ବୁଝାଇଥିଲେ। ଭାନପୁର ଓ ରାକ୍ସି ଗ୍ରାମରେ 40 ଜଣ ଚକଡ଼ା ପୋକ କ୍ଷତିଗ୍ରସ୍ତ ଚାଷୀଙ୍କୁ 50 ହେକ୍ଟର ସହଭାଗୀ ଧାନ ବିହନ ବିଭାଗ ତରଫରୁ ମାଗଣାରେ ପ୍ରଦାନ କରାଯାଇଛି ବୋଲି ଭିଏଲ୍ଡବ୍ଲ୍ୟୁ ଶ୍ରୀମତୀ ମହାପାତ୍ର କହିଛନ୍ତି। ରାଜ୍ୟ ସରକାରଙ୍କ କୃଷି କଲ୍ୟାଣକାରୀ ଏହି ଯୋଜନା ଓ ନର୍ଲା କୃଷି ବିଭାଗର ସହଯୋଗରେ ସେ ତଥା ଭାନପୁର ଓ ରାକ୍ସି ଅଞ୍ଚଳର ଚାଷୀ ବେଶ ଉପକୃତ ହୋଇପାରିଛନ୍ତି ବୋଲି ଭାନପୁର ଚାଷୀ ଆଦିକାନ୍ତ ପ୍ରଧାନ, ରାକ୍ସି ଚାଷୀ ନିମେଇ ପ୍ରଧାନ, ନବୀନ ଭୋଇ ପ୍ରମୁଖ ପ୍ରକାଶ କରିଛନ୍ତି। କଳାହାଣ୍ଡି ଜିଲ୍ଲା କଲାମୁଣ୍ଡାରୁ ସତ୍ୟବ୍ରତ ବଗର୍ତ୍ତିଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।